ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁଁ। ତ ଆଜିକା ହଉଛେ ଶୁକ୍ରବାର ଆଉ ଏଟା ମୁଇଁ ସକାଲେ ମାନେ ଗାଧି ଗୁଧା ସାରିଲି ଆଉ ଏଟା ବସେଇଛେଁ ଚନା, କାବଲି ଚନା ବଡ଼ ବଡ଼ଟା ଯେନ୍। ଆଉ ଏଟା ମସଲା ମାନେ ଦେଇ ଦେଇଛେଁ, ଇଲାଇଚି, ଡାଲଚିନି, ଗୁଡ଼ମରିଚି, ଏନ୍ତା ସବୁ ମସଲା ମାନେ ଦେଇ ଦେଇଛେଁ। ତାର୍ ପରେ ଏଇଟା ପୁଟଲି ଥି ଯେନ୍ ଚାହାପତି ଟିକେ ଗଣ୍ଠେଇ କରି ଦେଇ ଦେଇଛେଁ, ତାର୍ କଲର୍ ଚେଞ୍ଜ ହେବା ବୋଲିକରି। ତ ଏଥି ଦେମି ଆଲୁ ଗୁଟେ, ଆଉ ଆଲୁଟେ ଏଇଟା ଧୋଉଛେଁ ଦେମି କହିକରି, ଝୋଲ୍ ହେବା ବେଲେ ଆଉ ଟିକେ ମୋଟା ହେବା ବୋଲି। ତ ଦେଖ ଭିଡ଼ିଓଟା କେନ୍ତା ଲାଗ୍ବା, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ ଆଉ କମେଣ୍ଟ ବକ୍ସରେ ଜରୁର ବତାବ ଭିଡ଼ିଓ କେନ୍ତା ଲାଗଲା। ତାରପରେ ମୁଇଁ ଚନାକେ ବସେଇଦେଲି ଆଉ ପଛେ ଅଟା ଚିଟକିଲି ଆଉ ତୁନ୍କେ ରାନ୍ଧି କରି ଗୋଟେ ଆଡ଼େ ଡେଗେଇଦେଲି, ଫେର୍ ରୁଟି କରନି। ତ ଏଇଟା ଥିଲା ଆଜିର ନାସ୍ତା ଆମର୍ ସକାଲର୍, ରୁଟି ଆଉ ଚନା ତୁନ୍। ତାରପରେ ରନ୍ଧା ବଢ଼ା କରଲି ମୁଇଁ ଭାତ, ତେଲ୍। ଆଉ ଦେଖ ଭିଡ଼ିଓଟା ଆଗକେ ଜାନବ କାଣା ରନ୍ଧା ବଢ଼ା ହେଇଛେ। ତ ଆଜିକା ଗୋଟେ ନୂଆ ଜିନିଷ୍ ହେଇଛେ, ତ ଦେଖ। ଆଉ ଚାହା ଟିକେ ବି ଲାଲି ଚାହା ବନାଲି। ଆଉ ମୁଇଁ ଖାଇବାରଟା ମୁଇଁ ନା ଦେଖିନ, ଛୁଆମାନଙ୍କୁ ଦେଇଥିଲି, ଖାଇଲେ। ଆଉ ମୋତେ ଟାଇମ୍ ହେଇଯାଇଥିଲା, 10:30 ହେଇଯାଇଥିଲା ନ, ତ ଭିଡ଼ିଓ ଆଉ ନା କରିନ ମୁଇଁ ନାସ୍ତା ଖାଇଲାଟା। ତାରପରେ ଏଇଟା ମସଲା ମୁସଲି ଭାଜିଦେଲି ଏନ୍ତା। ଆଉ ମୋର୍ ପାଖେ ନା ପାତିଆ ତ ନା ଥାଇ, ତ ମୁଇଁ ସେଥିର୍ଲାଗି ଲଟକି ଯାଉଥିଲା ମସଲାଟା, ତ ଟିକେ ଜୋରସେ ଘାଣ୍ଟି ଦେଲି ସେଟାକେ ଧରିକରି। ଆଉ ଏଇଟା କଲର୍ ଗୁଣ୍ଡ ନା କାଏଁଯେ ମୁଇଁ ହଳଦିଆ ଦିଶୁଛେ କହେମି କାଁ, କଲର୍ ଗୁଣ୍ଡ ନାଇଁ ଦେଇ ମୁଇଁ ଦେମି କହୁଥିଲି, ହେଲେ ନା ସେଟା ଟିକେ ଖରାପ ହେଇଯାଇଥିଲା, ପକେଟ୍ରେ ଅଛେ, ତ ସେଥିର୍ଲାଗି ନାଇଁ ଦେଇ। ଆଉ ନୁନ୍ ଚନାରେ ବି ନୁନ୍ ଦେଇଥିଲି ଲାଗ୍ବା ବୋଲିକରି, ଆଉ ଏଇଟା ଏଥି ବି ଦେଇ ଦେଇଛେଁ। ତାର୍ପରେ ଇହାଦେ ଟାଇମ୍ ହେଇଗଲାନ 11। ଆଉ ମୁଇଁ ଭଏସ୍ଟା ଦେଇ ନା ପାରୁଥାଇ, ଟିଭି ଦେଖୁଥିଲେ ଛୁଆମାନେ, ତ ଛୁଆମାନଙ୍କୁ ଟିକେ ଗୋଡ଼ ହାତ ଟିକେ ରଗଡ଼ି ଦେଲି ତେଲ୍ ଟିକେ ମଖେଇ କରି। ଗୋଡ଼ ମାନେ ଦୁଖଉଛେ କହିଲେ ଦୁହି ଜଣ ଯେ, ମୋର୍ ବେଟାକେ ମୋର୍ ବେଟିକେ। ତାର୍ପରେ ଏଇଟା ଏଥି ଦେଇଛେଁ ମୁଇଁ ଏଇଟା ଚାହାପତିର ପୁଟଲି ଟିକେ କପଡ଼ା ଥି ଚାମଚେ, ହଁ ଚାମଚେ 1.5 ଚାମଚ ହେବା, ଛୋଟ ଚାମଚରେ ଏନ୍ତା ଦେଇକରି କଲର୍ ହେଇଯିସି ଏନ୍ତା, ଆଉ ବହୁତ ଟେଷ୍ଟି ଲାଗ୍ସି। ଏନ୍ତା କରି ରାନ୍ଧି ଦେଖ୍ବେ କେବେ। ମୁଇଁ କିନି ଏଇଟା ମୁଇଁ ୟୁଟ୍ୟୁବ୍ନୁ ଦେଖିକରି ହିଁ ଶିଖିଛେଁ ଚନା ରାନ୍ଧବାର୍ଟା। ଆଉ ଛୋଲେ कैसे बनाते हैं କହିଲି ବେଲେ ଏନ୍ତା ବାହାରିଥିଲା, ତ ମୁଇଁ ଏନୁ ନ ଦେଖିଥିଲି, ଯେନ୍ଟାକି madhulika.com ଯେନ୍ ମ୍ୟାମ୍ ବନାସନ୍, ମୁଇଁ ତାକର୍ନୁ ଦେଖିଥିଲି। ଆଉ ମୁଇଁ ଜହ କରି ତାକର୍ନୁ ହିଁ ଦେଖୁଥିଲି, ଆଉ ଅଲଗାଟା ନାଇଁ ଦେଖୁଥାଇ। ନାଇଁ ଦେଖୁଥାଇ ବେଲେ ସମସ୍ତଙ୍କଟା ଦେଖୁଥିଲି। ଯେନ୍ ଆଉ ଗୁଟେ ଅଛନ୍ ରାଜସ୍ଥାନୀ ବାଲା ଯେନ୍, କାଣା ମୁଇଁ ତ ସୋର୍ ନା କରିପାରବାର୍, ତ ତାକର୍ ଯୁଡ଼େ ବ୍ଲଗ୍ ଅଛେ, ଗୁଟେ ବ୍ଲଗ୍ ଘରର୍ଟା ଦେସନ୍ ଆଉ ଗୁଟେ କିଚେନ୍ର ବ୍ଲଗ୍ ଛାଡ଼ସନ୍। ତ ମୁଇଁ ନାଇଁ ସୋର୍ କରବାର୍ ତାକର୍ ବ୍ଲଗ୍ର ନାଁ, ଆଉ କେବେ ଦେଖିଲେ ମୁଇଁ କହେମି। ତ ଏଇଟା ଥିଲା ମୋର୍ ରନ୍ଧା ବଢ଼ା। ଭାତ୍ ହେଇଗଲାନ, ଦାଏଲ୍ ବି ହେଇଗଲାନ, ପରଜି ଦେଇଛେଁ, ତୁନ୍ ଅଛେ ଏଇଟା, ଆଉ ସେମିକେ ଗୁଟେ ଆଡ଼େ ସିଝେଇଛେଁ। ଆଉ କିନି ଟିକେ ବାଗିର୍ ନୁନ୍ ଦେଇକରି ସିଝେଇଦେଲି। ଆଉ ଦରଦ୍ ସେମି ଥିଲା ଭଲ୍ଟା ପୁରା, ତ ହଟଲିନୁ ଆନିଥିଲେ ବେଲେ ଏଥି ମସଲା ଟିକେ ଏନ୍ତା ଦେଇକରି ନୁନ୍ ଟିକେ ଯେନ୍ତା ଲାଗ୍ବା ମସଲା ଥି ହଲ୍ଦି ଟିକେ ନୁନ୍ ଟିକେ ସାନି କରି ଏନ୍ତା ଭାଜିଦେମି ପୁରା। ଆଉ ଏଇଟା ମୋର୍ ବେଟି ଘାଣ୍ଟୁଥିଲା ମସଲା ଲାଗ୍ବା କହିକରି। ତ ଏଇଟା ଥିଲା ଆଜିର ରନ୍ଧା ବଢ଼ା। ଆଉ ଭାଜି ଶାଗ୍ ବି ରାନ୍ଧିଛେଁ, ଭାଜି ଶାଗ୍ ବି ରାନ୍ଧିଛେଁ। ଆଉ ଛୁଆମାନେ ଇହାଦେ ଶୁଇଲେନ, ମୁଇଁ ଭିଡ଼ିଓଟା ଭଏସ୍ ଦେଇକରି ପୋଷ୍ଟ କରିଦେମି ଇହାଦେ। ଆଉ ସକାଲୁ ନା ପାରେ, ଫେର୍ ସକାଲୁ ଫେର୍ ଯେନ୍ଟା ସୁଟ୍ କର୍ମି ସେଟା ଦେମି। ଆଉ ଇଭିନିଂରଟା ଇହାଦେ କିନି ମୁଇଁ ନାଇଁ ଦେଇନ, କାଏଁଯେ ଲମ୍ବା ଭିଡ଼ିଓ ହେଇଯାଉଛେ।
ତ ସେଥିର୍ ଲାଗି 14 ମିନିଟ୍, 13 ମିନିଟ୍ ଏନ୍ତା ହେଇଯାଉଛେ ଭିଡ଼ିଓ ଇଭିନିଂର ସବୁ ଦେଲେ। ତ ସେଥିର୍ ଲାଗି ମୁଇଁ ରାନ୍ଧି ବାଢ଼ି ସାରିଲି ବେଲେ କିନି ମତେ ପୁରା ଟିକେ ଥକା ଲାଗିକରି ପୁରା ଭୋକ୍ ଭୋକ୍, ମେଡ଼ିସିନ୍ଟେ ଖାଉଛେଁ ତ ଭୋକ୍ ଲାଗୁଛେ ସେଟା। ତ ଏଇଟା ମୁଇଁ ଆପଲ୍କେ କାଟ୍ଲି ଆଉ ମୋର୍ ବେଟାକେ ଡାଲିମ୍କେ କାଟିଦେଲି ଆଉ ତାର୍ ମଞ୍ଜି ମାନେ ବହରେଇ ଦେ କହିଲି, ତ ସେ କରୁଥିଲା। ତ ଏଇଟା ମୁଇଁ ଖାଉଥିଲି ଆପଲ୍ ଟିକେ ବସିକରି। ଆଉ ଡାଲିମ୍ଟା ହେଥିର୍ ଲାଗି ଖାଉଛେଁ, ଝାଡ଼ା ଛାଡ଼ବା କହିକରି, ତ ସେଥିର୍ ଲାଗି। ତ ଏଇଟା ଦେଖ, କହୁଥିଲି ଯେନ୍ ନୂଆ ଜିନିଷ୍ଟେ, ଏଇଟା ଅଣ୍ଡା ଆନି ଦେଇଥିଲେ ଘିନିକରି। ତ ହଁସ୍ ଅଣ୍ଡା ଆନିଥିଲେ, ହେଲେ ନା ହଁସ୍ ଅଣ୍ଡା ଅମଲେଟ୍ କରି କରି ଖାଇଲେ ବେଲେ ଏଇଟା ତିନିଟା ଅଛେ ହଁସ୍ ଅଣ୍ଡା ଆଉ କୁକୁଡ଼ାର ଅଣ୍ଡା ଘିନି ଆନି ଦେଇଥିଲେ, ତ ଛୁଆମାନଙ୍କର୍ ଲାଗି ରାନ୍ଧିଥିଲି ମୁଇଁ। ଆଉ ଏଇଟା ମୋର୍ ବେଟା କାଟୁଛେ ସେ। ତ ଗୁଟେ ଆଡ଼େ ମୁଇଁ ମସଲାକେ ବି ଭାଜି ଦଉଛେଁ। ଆଉ ହେ ଚନା ଆଲୁ ଯେନ୍ ଅଛେ ତୁନ୍, ଚନାକେ ବହରେଇ ଦେଲି ଆଉ ହେ ତୁନ୍କେ ବି ଦେଇଦେମି। ଏଇଟା ରହିଯିବା ବେନି ଆଉ ଦେଇଦେନି। ଆଲୁ ଆଉ ତୁନ୍ଟା ଭଲ୍ ଲାଗୁଥିଲା ବହୁତ, ପୁରା ମାନେ ଟେଷ୍ଟି ଲାଗୁଥିଲା ଶିକାର ତୁନ୍ ବାଗିର୍, ତ ଦେଇଦେଲି ଭଲ୍ ଲାଗ୍ବା କହିକରି। ଆଉ ଏଇଟା ହେଇଗଲା ବେଲେ ପାଏନ୍ ଟିକେ ଦେଇକରି ଅଣ୍ଡାକେ ବି ଲଗେଇଦେଲା ଆଉ ମୋର୍ ବେଟା ଲଗାଲା। ତାର୍ ପରେ ତୁନ୍ ହେଇଗଲା ବେଲେ ଛୁଆମାନେ ଖାଇଲେ। ଆଉ ସବୁ ଖୁରିଗିନା ପତର୍ ନା ପଡ଼ିଥିଲା, ମୁଇଁ କିଛି ବି ନା ମାଜି। ଆଉ କାଁ ଯେ ପୁରା ଥକା ଲାଗି ଯାଉଥିଲା, ପୁରା ହାଲିଆ ଲାଗିକରି ମତେ ପୁରା ସକତ୍ ନା ଲାଗୁଥାଇ ଆଉ କିନି ବିଲକୁଲ ବି ନା ଭଲ୍ ଲାଗୁଥାଇ। ତ ନା ମାଜେ ଘାଏ ଶୁଇସି କହେଲି ଆଉ ଭାତ୍ ଯୁଡ଼େ ଖାଇକରି ଛୁଆମାନଙ୍କୁ ଦେଲି। ଆଉ ଛୁଆମାନେ, ମୋର୍ ବେଟା ବି 4 ବଜେ ଉଠିଥିଲା, ତ ସେ ବି ନା ଶୁଇଥାଇ, ତ ଘାଏ ଶୁଇ ପଡ଼ୁ କହିଲି। 2 ବାଜିଥିଲା। ଆଉ ଫେର୍ 3:30କେ ଉଠିକରି ଛୁଆମାନେ ଟ୍ୟୁସନ୍ ଗଲେ ଆଉ ମୁଇଁ ବି ଉଠିଲି ଆଉ କପଡ଼ା ଲତା ଆନିଗଲି, ଆଏଲି, ଫେର୍ ଖୁରିଗିନା ମାଜି କରି। ଆଉ କୁକୁରା ଅଣ୍ଡା ରନ୍ଧା ହେଇଥିଲା, ତ ଗ୍ୟାସ୍ ଗୁସା ମୁଇଁ ଧୁଇଦେଲି ସେଟା ଆଉ ଫେର୍ ରାନ୍ଧଲି, ଭାତ୍ ରାନ୍ଧିଦେଲି। ଅଣ୍ଡା ତୁନ୍ ଥିଲା, ତ ଇହାଦେ ବି ସେଟା ଖାଇଦେଲେ, ଭାତ୍ ଖାଇଲେ। ଆଉ ଏଇଟା ମୁଇଁ ଖାଉଛେଁ ସେମି ତୁନ୍, ମାନେ ତୁନ୍ ନାଇଁ, ଭଜା, ସେମିର ଭଜା ଆଉ ଭାଜି ଶାଗ୍ ଦାଏଲ୍। ଆଉ ମୋର୍ ଶାଶ୍ କହୁଥିଲେ ଅଣ୍ଡା ଅଛେ ହଁସ୍ ଅଣ୍ଡା, ତ ଅମଲେଟ୍ କରି ପକା ବୋଲି, ହେଲେ ନା ମତେ ଭଲ୍ ନାଇଁ ଲାଗୁଥାଇ, ତ ମୁଇଁ ନା ଖାଏନ କହେଲି। ଆଉ ସିଝେଇ ଦେଲି ଯେ ମୋର୍ ବେଟା ଗୁଟେ ଖାଏଲା, ମୁଇଁ ଗୁଟେ ଆଉ ମୋର୍ ବେଟି ଗୁଟେ, ତିନି ଲୋକ ଗୁଟେ ଗୁଟେ ଖାଏନୁ। ତାର୍ ପରେ ଏଇଟା ସବୁ ପଡ଼ିଥିଲା ଖୁରିଗିନା, ତ ଉଠଲି ଆଉ କପଡ଼ା ଲତା ଆନିକରି ରଖିଦେଲି। ତାର୍ ପରେ ଆଁସା ଜୁସା ସବୁ ଗଦେଇ ଦେଲି ଆଉ ସଫା ଖୁରିଗିନାକେ ପହେଲା ମାଜିଦେଲି ଆଉ ଗ୍ୟାସ୍ ଗୁସା ଧୁଇ କରି କରଲି। ତ ଥିଲା ଏଇଟା ମୋର୍ ଭିଡ଼ିଓ, ଦେଖ ଭିଡ଼ିଓଟା, ବାଏ। ଆଉ ତାର୍ ପରେ 4 ବଜେ ଇଟା ଚାହା ବନେଇଥିଲି ମୁଇଁ। କାମ୍ ଧାମ୍ ସାରିଥିଲି ସବୁ, ଧୁଆ ପୁଛା, ଆଉ ଏଇଟା ଚାହା ବନେଇଥିଲି। ତ ଏଇଟା ଚାହା ପାନି ଟିକେ ପିଇଲି ମୁଇଁ ବି। ତ ଦେଖ,